ଦ୍ୱିତୀୟ ସାରଥୀ ବାବାଙ୍କୁ ମାଡ଼ି ବସିଲା ପୋଲିସ। ହୋଟେଲରେ ଲୁଚିଥିଲା ବେଳେ ହଠାତ୍ ହେଲା ରେଡ୍। ଆଇ ଲଭ୍ ୟୁ ମେସେଜ କରୁଥିଲେ, ଏବେ ଜେଲରେ ପେଷିବେ ଚକି। ମହିଳାଙ୍କୁ ଅସଦାଚରଣ କରି ଫେରାର ଥିବା ବାବା ଚୈତନ୍ୟାନନ୍ଦ ସରସ୍ୱତୀ ଓରଫ ପାର୍ଥ ସାରଥୀ ଶେଷରେ ଧରାପଡ଼ିଛନ୍ତି। ତାଙ୍କୁ ଆଗ୍ରାରୁ ଗିରଫ କରିଛି ଦିଲ୍ଲୀ ପୋଲିସ। ରବିବାର ଭୋର 3:30ରେ ଆଗ୍ରାର ଏକ ହୋଟେଲରେ ଲୁଚିଥିବା ବେଳେ ରେଡ୍ କରିଥିଲା ପୋଲିସ। ଆଉ ହୋଟେଲ ରୁମ୍ ଭିତରୁ ବାବା ସାରଥୀଙ୍କୁ ଘୋଷାଡ଼ି ଆଣିଥିଲା। ଦିଲ୍ଲୀ ଆଶ୍ରମରେ 17 ଜଣ ମହିଳାଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଥିଲା ବାବାଙ୍କ ନାମରେ। ମହିଳାଙ୍କୁ ଅଶ୍ଳୀଳ ମେସେଜ ପଠାଇବା ଓ ଅଭଦ୍ର ଟିପ୍ପଣୀ କରିଥିଲେ ବାବା। ବିଳମ୍ବିତ ରାତିରେ ଛାତ୍ରୀମାନଙ୍କୁ ତାଙ୍କ କ୍ୱାର୍ଟରକୁ ଯିବାକୁ ମଧ୍ୟ ବାଧ୍ୟ କରୁଥିଲେ ସିଏ। ତେବେ ଅଭିଯୋଗ ହେବା ପରେ ସେ ଫେରାର ହୋଇଯାଇଥିଲେ। ହେଲେ ରବିବାର ଆଗ୍ରାରୁ ବନ୍ଧା ହୋଇ ଦିଲ୍ଲୀ ଯାଇଛନ୍ତି ବାବା।
बाबा शाम को 4 बजे आए थे। हमारा एक लेडीज स्टाफ है, वो नाइट दिन डे में रहता है, उन्होंने उसका एंट्री कराया था प्रॉपर तरीके से। तो समथिंग बाबा से उस टाइम दौरान तो कोई मिलने नहीं आया। 4 रात को 3, 3:30 बजे के टाइम पर दो पुलिसकर्मी आए थे, जिन्होंने हमको दिल्ली क्राइम ब्रांच से बताया, सब इंस्पेक्टर अपने आप को। उनके बाद वो पुलिस वाले उनको 10 मिनट तक रूम में बातचीत की, उसके बाद रूम में से ले गए। डॉक्यूमेंट में बाबा ने बताया था, पार्थसारथी नाम बताया था ना, स्वामी पार्थसारथी और आईडी थी।
ଦିଲ୍ଲୀର ଶ୍ରୀ ଶାରଦା ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆନ୍ ମ୍ୟାନେଜମେଣ୍ଟ ରିସର୍ଚ୍ଚର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିବା ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ ଆର୍ଥିକ ଦୁର୍ବଳ ବର୍ଗ ସ୍କଲାରସିପ୍ ଅଧୀନରେ ପ୍ରତିଷ୍ଠାନରେ ଅଧ୍ୟୟନରତ 17ରୁ ଅଧିକ ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ। ଝିଅମାନଙ୍କୁ ଅପମାନଜନକ ଭାଷା କହିବା, ଅନାବଶ୍ୟକ ଭାବେ ସ୍ପର୍ଶ କରିବା, ଆଇ ଲଭ୍ ୟୁ ଓ ଅଶ୍ଳୀଳ ବାର୍ତ୍ତା ପଠାଇବା ଭଳି ସାଂଘାତିକ ଅଭିଯୋଗ ଥିଲା ତାଙ୍କ ନାମରେ। ତେବେ ଏହାପରେ ଶ୍ରୀ ଶୃଙ୍ଗେରୀ ମଠ ପ୍ରଶାସନ ସ୍ୱାମୀ ଚୈତନ୍ୟାନନ୍ଦଙ୍କୁ ନିର୍ଦ୍ଦେଶକ ପଦରୁ ବହିଷ୍କାର କରିଥିଲା। ତାଙ୍କୁ ଦେଶ ଛାଡ଼ି ପଳାଇବାକୁ ରୋକିବା ପାଇଁ ପୋଲିସ ଏକ ଲୁକ୍ଆଉଟ୍ ସର୍କୁଲାର ଜାରି କରିଥିଲା। ଆଉ ଶେଷରେ ଏହି ଆତ୍ମଘୋଷିତ ବାବା ଆଗ୍ରାରୁ ଧରାପଡ଼ିଥିଲେ।
इसी दौरान हमें कल एक रात में सफलता मिली, जिसमें कि ये आगरा के एक होटल में हमें मिल गया। इसको वहाँ पे आइडेंटिफाई किया गया तो पता लगा ये वही है, तो इसको वहाँ से अप्रीहेंड किया गया और अभी लाया गया है और अभी इसकी आगे केस में गिरफ्तारी डाल के इसकी पूछताछ की जाएगी। इससे अभी 3 फ़ोन मिले हैं, एक आईपैड मिला है, उन सब की अभी जांच की जाएगी। और कुछ विजिटिंग कार्ड मिले हैं जो कि ये फेक विजिटिंग कार्ड इसने बना रखे थे यूएन और ब्रिक्स के, अपने आप को भारत सरकार के अधिकारी दिखाते हुए। वो ये अभी अपना अलग अलग डेली लोकेशन चेंज करा था पुलिस से बचने के लिए, वृंदावन, आगरा, मथुरा उन एरियाज में अपना घूम रहा था।
ଦିଲ୍ଲୀର ଏକ କୋର୍ଟ ଶ୍ରୀ ଶୃଙ୍ଗେରୀ ମଠ ପ୍ରଶାସନ ଦ୍ୱାରା ଦାୟର ଅଭିଯୋଗ ଆଧାରରେ ଆର୍ଥିକ ଅନିୟମିତତା ମାମଲା ସହିତ ଜଡ଼ିତ ପାର୍ଥସାରଥୀଙ୍କ ଆଗୁଆ ଜାମିନକୁ ଖାରଜ କରିଦେଇଥିଲା। ପୋଲିସ କୋର୍ଟକୁ ଏହା ମଧ୍ୟ ଜଣାଇଥିଲା ଯେ ଅଭିଯୋଗ ହେବା ପରେ ପାର୍ଥସାରଥୀ ଟ୍ରଷ୍ଟର ପ୍ରାୟ 55 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଏକ ନକଲି ପାସପୋର୍ଟ ମଧ୍ୟ ହାସଲ କରିଥିଲେ। ହେଲେ ଦେଶ ଛାଡ଼ି ଯିବା ପୂର୍ବରୁ ତାଙ୍କୁ ଗିରଫ କରାଯାଇଛି। Bureau report, OTV.